ବିରାଟଙ୍କ ଶତକ ପଛରେ ଅମ୍ପାୟାରଙ୍କର ରହିଥିଲା ବଡ଼ ହାତ, ଜାଣନ୍ତୁ ପୂରା ଘଟଣା। ଶୁକ୍ରବାର ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ବିଶ୍ୱକପ୍ ମ୍ୟାଚ୍ ଥିଲା ବେଶ୍ ରୋମାଞ୍ଚକର। ତେବେ ଟିମ୍ ଇଣ୍ଡିଆର ବିଜୟ ଅପେକ୍ଷା ବିରାଟ କୋହଲିଙ୍କ ଶତକ ଥିଲା ବେଶ୍ ଚର୍ଚ୍ଚିତ। ବାସ୍ତବରେ ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କ ଶତକ ଏମିତି ଭାବେ ଚର୍ଚ୍ଚାକୁ ଆସିଥିଲା ଯେ ଏହାକୁ ନେଇ ସମସ୍ତଙ୍କ ପାଖରେ ଚର୍ଚ୍ଚା ଚାଲିଛି। ଆପଣ ଜାଣିଛନ୍ତି କି ଏହି ଶତକ ପଛରେ ଥିଲା ଦୁଇ ଜଣଙ୍କ ହାତ? କେବଳ କେଏଲ୍ ରାହୁଲଙ୍କ ଅବଦାନ ନୁହେଁ, ଅମ୍ପାୟାର ରିଚାର୍ଡଙ୍କର ଥିଲା ବଡ଼ ଭୂମିକା। କହିବାକୁ ଗଲେ ଟିମ୍ ଇଣ୍ଡିଆ ଜିତିବା ପାଇଁ ମାତ୍ର 2ଟି ରନ୍ ଆବଶ୍ୟକ କରୁଥିଲା। ହେଲେ ବିରାଟ କୋହଲି ଶତକଠାରୁ 3 ରନ୍ ଦୂରରେ ଥିଲେ। ଏତିକି ବେଳେ ନାସୁମ ଅହମ୍ମଦ ଲେଫ୍ଟ ସାଇଡ୍ରେ ବଲ୍ ଫିଙ୍ଗିଥିଲେ, ଯାହା ହୋଇଥିଲା ୱାଇଡ୍। ହେଲେ ଅମ୍ପାୟାର ଏହି ବଲ୍କୁ ୱାଇଡ୍ ଘୋଷଣା କରିନଥିଲେ। ସେବେଠାରୁ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ନେଇ ସୋସିଆଲ ମିଡିଆରେ ପ୍ରଶ୍ନ ଉଠିଛି। କୁହାଯାଉଛି କି ବିରାଟଙ୍କ ଶତକ ପାଇଁ ନାସୁମଙ୍କ ବଲ୍କୁ ୱାଇଡ୍ ଦେଇନଥିଲେ। ତଥାପି ଯଦି ଆମେ ପରିସ୍ଥିତିକୁ ଦେଖିବା ଏବଂ ଆଇସିସି ନିୟମକୁ ମଧ୍ୟ ଦେଖିବା, ଅମ୍ପାୟାରଙ୍କ ଏହି ନିଷ୍ପତ୍ତି ସହିତ ବିରାଟଙ୍କ ଶତକର କୌଣସି ସମ୍ପର୍କ ନାହିଁ। କାରଣ ୱାଇଡ୍ ବଲ୍ର ନିୟମ ହେଉଛି, ଯଦି ବୋଲର ରନ୍ ଅପ୍ ସମୟରେ ବ୍ୟାଟ୍ସମ୍ୟାନ୍ ଛିଡ଼ା ହୋଇଥିବା ସ୍ଥାନରୁ ଯଦି ବଲ୍ ପାସ୍ ହୁଏ ଏବଂ ବ୍ୟାଟ୍ସମ୍ୟାନ୍ ସେହି ବଲ୍କୁ ନ ମାରି ଛାଡ଼ି ଦିଅନ୍ତି, ତେବେ ସେହି ବଲ୍ରେ ଏକ୍ସଟ୍ରା ଦେବା ଅମ୍ପାୟାରଙ୍କ ଉପରେ ନିର୍ଭର କରେ।